ରାଜନୀତିର ଦୋଛକି ଏ ଶବ୍ଦକୁ ତର୍ଜମା କରାଯାଉଛି 2019 ନିର୍ବାଚନ ପୂର୍ବରୁ, କାରଣ ସ୍ଥିତି କିଛି ଏଭଳି ରହିଛି ଯାହା ନେତାମାନଙ୍କୁ ଏକ ଏଭଳି ଗୋଟିଏ ସ୍ଥିତିକୁ ଆଣିଛି ଯେଉଁଠି ନିଷ୍ପତ୍ତି ନେବାର ପରବର୍ତ୍ତୀ ପର୍ଯ୍ୟାୟ କ'ଣ ହେବ ତାକୁ ନେଇ ସନ୍ଦେହ ତିଆରି କରାଯାଉଛି। କଥା ଆମେ କହୁଛୁ ଡାକ୍ତର ଦାମୋଦର ରାଉତଙ୍କ କଥା, ବୈଜୟନ୍ତ ପଣ୍ଡା, ବିଜୟ ମହାପାତ୍ର, ଦିଲ୍ଲୀପ ରାୟଙ୍କ କଥା। ଆରମ୍ଭ କରିବା ଡାକ୍ତର ଦାମୋଦର ରାଉତଙ୍କ କ୍ଷେତ୍ରରୁ।
ବିଜେଡି ଓ ଦାମ ବଢୁଛି ଦୂରତା, ବୈଜୟନ୍ତଙ୍କ ପରେ ବିଦା ହେବେ ଦାମ।
A number of people have come with complaints about Dr. Damodar Raut. I will look into their complaints.
Jagatsinghpur ଜିଲ୍ଲା ବିଜେଡିର ଅନେକ ନେତା ଓ କର୍ମୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାମଙ୍କ ବିରୋଧରେ ଫେରାଦ ହେବା ପରେ ଏ ହେଉଛି ନବୀନଙ୍କ ପ୍ରତିକ୍ରିୟା। ବିଜେଡି ସୁପ୍ରିମୋ କହିଛନ୍ତି, ଅଭିଯୋଗ ହୋଇଛି ଓ ସେ ଅନୁଧ୍ୟାନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଏଭଳି ପ୍ରତିକ୍ରିୟା ଖୁବ୍ କଡ଼ା ସଂକେତ ଦେଇଛି। ବିଜେଡି ସହ ବରିଷ୍ଠ ବିଧାୟକ ଦାମୋଦର ରାଉତଙ୍କ ଦୀର୍ଘଦିନର ସମ୍ପର୍କ ଛିନ୍ନ ନେଇ ସମ୍ଭାବନାକୁ ବଢ଼ାଇ ଦେଇଛି।
କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ବିରୋଧରେ ସମାନ ଢଙ୍ଗରେ ଜିଲ୍ଲା ସଂଗଠନଗୁଡ଼ିକ ପକ୍ଷରୁ ବାରମ୍ବାର ଅଭିଯୋଗ ହେଲା ପରେ ସାଂସଦଙ୍କ କ୍ଷେତ୍ରରେ କାର୍ଯ୍ୟାନୁଷ୍ଠାନ ନେଇଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଓ ତୃଣମୂଳ ସ୍ତରର ନେତା ଓ କର୍ମୀମାନେ ସୁପ୍ରିମୋଙ୍କ ପାଖରେ ବାରମ୍ବାର ଅଭିଯୋଗ ନେଇ ଫେରାଦ ହେବା ପରେ ସାଂସଦଙ୍କୁ ଦଳରୁ ବହିଷ୍କୃତ କରାଯାଇଥିଲା ଓ ଠିକ୍ ବର୍ତ୍ତମାନ ସମୟରେ ଦାମଙ୍କ କ୍ଷେତ୍ରରେ ମଧ୍ୟ ସେଇଭଳି ଅଭିଯୋଗ ଆସୁଛି ଓ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ ମଧ୍ୟ ସୁପ୍ରିମୋ ନବୀନ ପଟ୍ଟନାୟକ ସମାନ ପଦକ୍ଷେପ ନେଇପାରନ୍ତି।
ମଙ୍ଗଳବାର ସକାଳୁ ହଠାତ୍ ଚଳଚଞ୍ଚଳ ହୋଇପଡ଼ିଥିଲା ନବୀନ ନିବାସ, ଯେତେବେଳେ ଜଗତସିଂହପୁର ଜିଲ୍ଲା ଏରସମା ବାଲିକୁଦା ଅଞ୍ଚଳର ଶତାଧିକ କର୍ମୀ ଓ ନେତା ଦାମଙ୍କ ବିରୋଧରେ ଫେରାଦ ହେବାକୁ ପହଞ୍ଚିଥିଲେ। ପୂର୍ବତନ ମନ୍ତ୍ରୀ ତଥା ପାରାଦୀପ ବିଧାୟକ ଦାମୋଦର ରାଉତ ବାରମ୍ବାର ଦଳ ବିରୋଧୀ ବୟାନ ରଖି ବିଜେଡିକୁ ଅଡୁଆରେ ପକାଉଛନ୍ତି। ଏପରିକି ବାଲିକୁଦା ଏରସମାରେ ଦଳ ବିରୋଧୀ କାର୍ଯ୍ୟ ଜାରି ରଖିଛନ୍ତି। ଦଳକୁ ଦୁର୍ବଳ କରିଦେବା ପାଇଁ ଉଦ୍ୟମ ଚଳାଇଛନ୍ତି ବୋଲି ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ। କଂଗ୍ରେସ ଓ ବିଜେପି ସହିତ ସମ୍ପର୍କ ରଖି ଦଳୀୟ କର୍ମୀଙ୍କ ମନୋବଳକୁ ଦୁର୍ବଳ କରିଦେଉଥିବା ଅଭିଯୋଗରେ ସୁପ୍ରିମୋଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ବିଜୁ ଜନତା ଦଳ ଏବଂ ସବୁ ସାଧାରଣ କର୍ମୀମାନେ ଚାହାନ୍ତି ଡାକ୍ତର ଦାମୋଦର ରାଉତ ଦଳରୁ ସମ୍ପୂର୍ଣ୍ଣ ଭାବରେ ଅପସରି ଯାଆନ୍ତୁ।
ପ୍ରତ୍ୟେକ ପଞ୍ଚାୟତରୁ ଆମର ଯେତେକ ସକ୍ରିୟ କର୍ମୀ, ସଭ୍ୟ, ସରପଞ୍ଚ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଏ ସମସ୍ତେ ଆଫେକ୍ଟେଡ଼ ହେଇଛନ୍ତି ଦାମବାବୁଙ୍କ ଦ୍ୱାରା।
ବିଜେଡିରେ ଥାଇ ପରସ୍ପରର ଘୋର ବିରୋଧୀ ଭାବେ ଜଣାଶୁଣା ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଓ ବିଷ୍ଣୁ ଦାସ ଦାମଙ୍କ କାର୍ଯ୍ୟକଳାପ ନେଇ ଅନେକ ସମୟରେ ସିଧାସଳଖ ଟୀକା ଟିପ୍ପଣୀ କରିଆସୁଥିବା ଜଗତସିଂହପୁର ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସ ଏବେ ତୃଣମୂଳ ସ୍ତରରୁ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପ୍ରିମୋଙ୍କ ଉପରେ ଚାପ ପକାଇବାକୁ ଉଦ୍ୟମ କରିଛନ୍ତି। ନବୀନଙ୍କୁ ଭେଟି ଦାମଙ୍କ କାରନାମାର ଲମ୍ବା ଅଭିଯୋଗ ଧରାଇଛନ୍ତି। ଗ୍ୟାଙ୍ଗଷ୍ଟର ଟିଟୋ ଲିଙ୍କରେ ଗିରଫ ବାପୁ ପରିଡ଼ା ସପକ୍ଷରେ ମନ୍ତବ୍ୟ ରଖିଥିଲେ ଦାମ। ତିର୍ତ୍ତୋଲ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ଦ୍ୱାରା ବହୁ ପୁରୁଣା କଂଗ୍ରେସ କର୍ମୀଙ୍କୁ ପୌର ପରିଷଦ ସଭାନେତ୍ରୀ କରାଇଛନ୍ତି। 2000 ମସିହାରୁ ବହୁ ପୁରୁଣା କଂଗ୍ରେସ କର୍ମୀଙ୍କୁ ବ୍ଲକ ସଭାନେତ୍ରୀ ଭାବେ ମଧ୍ୟ ନିଯୁକ୍ତି ଦିଆଯାଇଛି। ଦଳ ବିରୋଧୀ ଓ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ବିରୋଧରେ ମନ୍ତବ୍ୟ ରଖୁଛନ୍ତି। ସାଂସଦ କୁଳମଣି ଦାସଙ୍କୁ ପ୍ରଭାବିତ କରି ଜଗତସିଂହପୁର ନାଉଗାଁରେ କୌଣସି କାମରେ ସହଯୋଗ ନ କରିବାକୁ ପ୍ରବର୍ତ୍ତାଉଛନ୍ତି। ଜିଲ୍ଲା ବିଜେଡି ସଭାପତି ବିଷ୍ଣୁ ଦାସଙ୍କ ଏହି ଲମ୍ବାଚୌଡ଼ା ଅଭିଯୋଗ ଫର୍ଦ୍ଦରେ ଆଉ ଦିଧାଡ଼ି ଯୋଡ଼ି ଦେଇଛନ୍ତି ଏରସମା ବାଲିକୁଦା ବିଧାୟକ ପ୍ରଶାନ୍ତ ମୁଦୁଲି। ଏରସମାରେ ବିପ୍ଳବ ଦିବସ କରି କଂଗ୍ରେସ ଓ ବିଜେପି ନେତାଙ୍କୁ ଏଥିରେ ସାମିଲ କରିଥିଲେ। ଦାମୋଦରଙ୍କ ଉପସ୍ଥିତିରେ ବିରୋଧୀ ନେତାମାନେ ବିଜେଡିକୁ ସମାଲୋଚନା କରିଥିବା ସେ ଅଭିଯୋଗ ଆଣିଛନ୍ତି। ଏପରିକି ପଞ୍ଚାୟତ ନିର୍ବାଚନ ସମୟରେ ଦାମ ଦଳ ପାଇଁ ଆତ୍ମଘାତୀ କାମ କରିଥିବା କହିଛନ୍ତି ପ୍ରସାଦ।
ଦଳରେ ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି ଡାକ୍ତର ଦାମୋଦର ରାଉତ ଏବଂ ଟିଟୋ ଲିଙ୍କରେ ଯେ ଗିରଫ ହୋଇଥିଲା ବାପୁ ପରିଡ଼ା ପାରାଦୀପରୁ, ତାକୁ ସମର୍ଥନ ଜଣାଇ ସେ ଷ୍ଟେଟମେଣ୍ଟ ଦେଇଥିଲେ ଗଣମାଧ୍ୟମକୁ।
ଏରସମାରେ କଂଗ୍ରେସ ଏବଂ ବିଜେପିର ନେତାମାନଙ୍କୁ ନେଇ ରୁଦ୍ଧଦ୍ୱାର ବୈଠକ କରିବା ଏବଂ ଓପନ ପେଣ୍ଡାଲରେ ଦଳକୁ ନିନ୍ଦିତ କରିବା, ଆମ ବିରୁଦ୍ଧରେ ଭାଷଣ ଦେବା, ଏଇସବୁ ଜିନିଷକୁ ଚାହିଁ ଦଳର ସୁରକ୍ଷା ପାଇଁ, ଦଳର ଶୃଙ୍ଖଳା ପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ନେତାଙ୍କ ପାଖରେ ଫେରାଦ ହେବାକୁ ଆସିଥିଲୁ।
ମାଲକାନଗିରି ମାଲ୍ୟବନ୍ତ ଉତ୍ସବରେ ବ୍ରାହ୍ମଣଙ୍କୁ ନେଇ ଏକ ବିବାଦୀୟ ବୟାନ ଦେଲା ପରେ ନବୀନଙ୍କ ମନ୍ତ୍ରିମଣ୍ଡଳରୁ ବାଦ୍ ପଡ଼ିଥିଲେ ଦାମ। ଏପରିକି ବିଜେଡି ଉପସଭାପତି ଓ ପର୍ଯ୍ୟବେକ୍ଷକ ପଦରୁ ମଧ୍ୟ ଦାମଙ୍କୁ ବାଦ୍ ଦିଆଯାଇଥିଲା ଓ ଏହାପରେ ବିଜେଡିରେ ଥାଇ ମଧ୍ୟ ଏକ ବିରୋଧୀ ଭୂମିକାରେ ନଜର ଆସିଛନ୍ତି ଦାମୋଦର ରାଉତ।
ନିକଟରେ ସରକାରଙ୍କ ବିଭିନ୍ନ ବିଭାଗରେ ଦୁର୍ନୀତି ନେଇ ପ୍ରଶ୍ନ ଉଠାଇଥିଲେ ଦାମୋଦର ରାଉତ। ନିଜେ ଦାୟିତ୍ୱ ତୁଲାଇଥିବା ବିଭାଗରେ କୋଟି କୋଟି ଟଙ୍କାର ଦୁର୍ନୀତି କଥା ଉଠାଇ ନିଜକୁ ସ୍ୱଚ୍ଛ ଓ ଅନ୍ୟ ମନ୍ତ୍ରୀମାନଙ୍କୁ ଦୁର୍ନୀତିଗ୍ରସ୍ତ ବୋଲି କହିବାକୁ ପଛାଇ ନଥିଲେ। ପ୍ରଥମେ ଚାରା ଘୋଟାଲା, ପରେ ଓମ୍ଫେଡ୍ ଜରିକିଣାରେ ଦୁର୍ନୀତି ଓ ସମବାୟ ବ୍ୟାଙ୍କ ଋଣ ପ୍ରଦାନରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଥିବା କହି ସରକାରଙ୍କ ଅଡୁଆ ବଢ଼ାଇ ଦେଇଥିଲେ।
ଆର୍ଥିକ ହେରାଫେରି ପ୍ରାୟ 700ରୁ 800 କୋଟି ଟଙ୍କା ହେବ। ତାକୁ ଯଦି 65 ଏନକ୍ୱାରି କରାଯାଆନ୍ତା, ସେ କଥା ସବୁ ପଦାକୁ ଆସନ୍ତା। ବର୍ତ୍ତମାନ ଯେତେ ଋଣ ଦିଆହେଉଛି ତାର 60 ଭାଗ ଋଣ ଅଣଚାଷ ବାବଦରେ ଖର୍ଚ୍ଚ ହେଉଛି। ଡିପାର୍ଟମେଣ୍ଟ ମାନଙ୍କର ଯଦି ଏଇଭଳି ଦୁର୍ନୀତି ହେବ, ତାକୁ ଧରିଲେ ଯଦି କାର୍ଯ୍ୟାନୁଷ୍ଠାନ ନ ହେବ ଏବଂ ଧରିଲେ ଯଦି କାକୁ ଯିଏ ଧରିଲା ତାକୁ ଯଦି ଦାୟିତ୍ୱରୁ ବିଦା କରାହେବ, ତାହେଲେ ଦେଶକୁ ରାଜ୍ୟକୁ କେବଳ ଭଗବାନ।
ଆପଣଙ୍କ କ୍ଷେତ୍ରରେ ସେଇଆ ହେଇଛି।
ଆପଣମାନେ ସବୁ ଜାଣିକିରି ମୋତେ ପଚାରୁଛନ୍ତି କାହିଁକି?
କୁହାଯାଉଛି, ଦାମ ବାରମ୍ବାର ଏଭଳି ଅଭିଯୋଗ ଆଣି ଦଳକୁ ଅଡୁଆରେ ପକାଉଥିବାରୁ ତାଙ୍କୁ ବହିଷ୍କାର କରିବା ଲାଗି ରଣନୀତି ପ୍ରସ୍ତୁତ କରାଯାଉଛି। ହେଲେ ତାଙ୍କ ବିରୋଧରେ ଷଡ଼ଯନ୍ତ୍ର କରାଯାଉଥିବା କହି ପୁଣି ଚିହିଁକି ଉଠିଛନ୍ତି ଦାମ। ତାଙ୍କର ଘୋର ବିରୋଧୀ ଭାବେ ଜଣାଶୁଣା ବିଷ୍ଣୁ ଦାସଙ୍କୁ ଟାର୍ଗେଟ କରିବା ସହ ଆଉ ପାଦେ ଆଗେଇ ଯାଇ ବିଜେଡି ପରିଚାଳନାକୁ ନେଇ ମଧ୍ୟ ସମାଲୋଚନା କରିବାକୁ ପଛାଇ ନାହାନ୍ତି।
ମୋତେ ତ ମନ୍ତ୍ରିମଣ୍ଡଳରୁ ମୋ ଅଜଣାରେ ବହିଷ୍କାର କରାହେଇଛି, ମୋତେ ଏ ଯେଉଁ ଉପସଭାପତି ପଦରୁ ବହିଷ୍କାର କରାହେଇଛି, କେଉଁ ଜିଲ୍ଲାରେ ଅବଜର୍ଭ ଥିଲି ସେଥିରୁ ବହିଷ୍କାର କରାହେଇଛି। ଆଉ କାହା ଦେହରେ ମୁଁ ଅଛି କି? ବିଜୁ ଜନତା ଦଳରେ। ବିଜୁ ଜନତା ଦଳ କାହାର କି? ଜଣେ ଅଫିସର ଆଉ 3 ଜଣ ବିଧାୟକ ଆଙ୍କରି ତ, ଦେବାଶିଷ ସାନ୍ତରା, ଅରୁଣ ସାହୁ ଆଉ ବବି ଦାସ, ଆଙ୍କରି ବିଜୁ ଜନତା ଦଳ ତ। ମୁଁ ସେ ଦଳରେ ନାହିଁ।
ଦାମଙ୍କ ବିରୋଧରେ ନବୀନ ନିବାସ ଆଗରେ ଲାଗୁଥିବା ଫେରାଦୀଙ୍କ ଲମ୍ବା ଧାଡ଼ି ଦେଖି ବୈଜୟନ୍ତଙ୍କ ସ୍ମୃତି ତାଜା ହୋଇଯାଇଛି। କାରଣ ବୈଜୟନ୍ତଙ୍କୁ ବହିଷ୍କାର କରିବା ପୂର୍ବରୁ ତାଙ୍କ ବିରୋଧରେ ମଧ୍ୟ ଠିକ୍ ଏଇଭଳି ଜିଲ୍ଲାର ତୃଣମୂଳ ସ୍ତରରୁ ବିରୋଧ ବଢ଼ିବାରେ ଲାଗିଥିଲା, ଯାହା ନବୀନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ଚାପ ପକାଇଥିଲା ବୋଲି କୁହାଯାଉଛି। ଆଉ ଦାମଙ୍କ ବିରୋଧରେ ମଧ୍ୟ ସମାନ ଢଙ୍ଗରେ ସୁପ୍ରିମୋ କଠୋର ପଦକ୍ଷେପ ନେବା ସମ୍ଭାବନା ବଢ଼ିଯାଇଛି।
ଇଏ ଥିଲା ଡାକ୍ତର ଦାମୋଦର ରାଉତଙ୍କର କଥା, କିନ୍ତୁ ବୈଜୟନ୍ତ ପଣ୍ଡାଙ୍କ କ୍ଷେତ୍ରରେ କ'ଣ? ବୈଜୟନ୍ତ ପଣ୍ଡା ଦଳରୁ ବହିଷ୍କୃତ ହେବାର ଏହାରି ଭିତରେ ମାସକରୁ ବହୁ ଅଧିକା ସମୟ ବିତିଗଲାଣି, କିନ୍ତୁ ନିଷ୍ପତ୍ତି ନେଇପାରୁନାହାନ୍ତି ବୈଜୟନ୍ତ ପଣ୍ଡା। ଆଗକୁ କ'ଣ?
ନବୀନ ନିବାସରେ ଫେରାଦୀଙ୍କ ଭିଡ଼ ବୈଜୟନ୍ତ ପଣ୍ଡାଙ୍କ ସ୍ମୃତି ତାଜା କରିଦେଇଛି। କାରଣ ବିଜେଡିର ପ୍ରତିଷ୍ଠାତା ସଦସ୍ୟ ବୈଜୟନ୍ତଙ୍କ ବିରୁଦ୍ଧରେ ବିଜେଡି ସୁପ୍ରିମୋ ଚରମ ନିଷ୍ପତ୍ତି ନେବା ପୂର୍ବରୁ ଠିକ୍ ଏଇଭଳି ପରିବେଶ ସୃଷ୍ଟି ହୋଇଥିଲା, ଯେତେବେଳେ ସାଂସଦଙ୍କ ନିର୍ବାଚନୀ କ୍ଷେତ୍ର କେନ୍ଦ୍ରାପଡ଼ାର ତୃଣମୂଳ ସ୍ତରର ନେତା ଓ କର୍ମୀ ବାରମ୍ବାର ଆସି ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ତାଙ୍କ ବିରୋଧରେ ଫେରାଦ ହେଉଥିଲେ। କର୍ମୀଙ୍କ ସହ ବିଚାର ବିମର୍ଶ ନ କରି ସାଂସଦ ମନମୁଖୀ କାର୍ଯ୍ୟ ଚଳାଇଥିବା ଅଭିଯୋଗ ହେଉଥିଲା। ଆଉ ଶେଷରେ ଅସନ୍ତୁଷ୍ଟଙ୍କ ଏହି ଚାପ ସୁପ୍ରିମୋଙ୍କ ଉପରେ ପ୍ରଭାବ ପକାଇବାକୁ ସମର୍ଥ ହେଲା। ଦୀର୍ଘ 20 ବର୍ଷର ସମ୍ପର୍କ ଛିନ୍ନ କରି ବୈଜୟନ୍ତଙ୍କୁ ଦଳରୁ ନିଲମ୍ବନ କଲେ ନବୀନ।
ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଶ୍ରୀ ବୈଜୟନ୍ତ ପଣ୍ଡାଙ୍କୁ ଦଳର ପ୍ରାଥମିକ ସଦସ୍ୟ ପଦରୁ ତୁରନ୍ତ ନିଲମ୍ବିତ କରିଛନ୍ତି।
ମୂଳରୁ ବିଜେଡିରେ ରହିଆସିଥିବା ଏହି ନେତା ଦଳୀୟ ଟିକେଟରୁ ଦୁଇଥର ରାଜ୍ୟସଭା ଓ ଦୁଇଥର ଲୋକସଭାକୁ ନିର୍ବାଚିତ ହୋଇଛନ୍ତି। 2014 ସାଧାରଣ ନିର୍ବାଚନ ପରେ ଜାତୀୟ ଗଣମାଧ୍ୟମରେ ଆର୍ଟିକଲ ଲେଖି ପ୍ରଧାନମନ୍ତ୍ରୀ ମୋଦି ଓ କେନ୍ଦ୍ର ବିଜେପି ସରକାରର ପ୍ରଶଂସା କଲେ। ଆଉ ଏ ହେଉଛି ଗତବର୍ଷ ମେ ମାସର ଚିତ୍ର, ଯେତେବେଳେ ମାହାଙ୍ଗା ବ୍ଲକ ଜତିପାରିଲୋ ଗାଁରେ ଏକ ଓଭରହେଡ୍ ପାଣି ଟାଙ୍କି ଉଦ୍ଘାଟନ କରିବାକୁ ଯାଇ ନିଜ ଦଳର କର୍ମୀଙ୍କ ଆକ୍ରମଣର ଶିକାର ହୋଇଥିଲେ। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପ୍ରତାପ ଜେନାଙ୍କୁ ଆମନ୍ତ୍ରଣ କରାଯାଇନଥିବା ଅଭିଯୋଗ କରି ପଥର ଅଣ୍ଡାମାଡ଼ କରିଥିଲେ ନିଜ ଦଳର କର୍ମୀ। ଆଉ ଦଳ ଭିତରେ ଏହି ଗଣ୍ଡଗୋଳ ପାଇଁ ତୃତୀୟ ମହଲା ଅଫିସରଙ୍କ କଥା କହି ଟାର୍ଗେଟ କଲେ ବୈଜୟନ୍ତ। ଆଉ ଦଳ ଓ ସାଂସଦଙ୍କ ମଧ୍ୟରେ ବିବାଦ ବଢ଼ି ଚାଲିଲା। ଏହାପରେ ଗତ ଜାନୁଆରୀ ମାସରେ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା।
କୌଣସି ଅଫିସର ତାଙ୍କ ନିଜ ସର୍ଭିସ ନିୟମକୁ ଭୁଲି ଯାଇକି ଲକ୍ଷ୍ମଣ ରେଖା ଟପିକି ରାଜନୀତିରେ ସାମିଲ ହେଇଯାନ୍ତି, ଦଳୀୟ କାର୍ଯ୍ୟକ୍ରମରେ ହାତ ମାରନ୍ତି ଏବଂ ଯେଉଁମାନେ ଜନବିରୋଧୀ କାମ କରୁଛନ୍ତି ତାଙ୍କୁ ଆଶ୍ରୟ ଦିଅନ୍ତି, ସେଇଭଳିଆ ଅଫିସରଙ୍କୁ କିଛି ସମ୍ମାନ ଦେବା ଆବଶ୍ୟକତା ନାହିଁ।
ଯେହେତୁ ଆଗାମୀ ବର୍ଷ 2019ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି, ବହୁତ ଲୋକ ଏପଟ ସେପଟ ହେବେ। କିଛି ବିଜୁ ଜନତା ଦଳ ଛାଡ଼ିବେ, କିଛି ବିଜୁ ଜନତା ଦଳରେ ମିଶିବେ, କିଛି ଭାରତୀୟ ଜନତା ପାର୍ଟିରେ ମିଶିବେ, କିଛି ଭାରତୀୟ ଜନତା ପାର୍ଟିରୁ ଛାଡ଼ିବେ। ତ ଏଭଳି ଉକ୍ତି ଆପଣ ଆଗକୁ ବହୁତ ଶୁଣିବେ।
ସେମାନଙ୍କୁ ଚୁପ୍ କରାଇବାର ଏକମାତ୍ର ବାଟ ହେଉଛି ସେମାନେ ସବୁ ଯାହା ଅଭିଯୋଗ କରିଛନ୍ତି ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ସେମାନଙ୍କୁ ଭୁଲ ପ୍ରମାଣିତ କରିବା। ଯେପର୍ଯ୍ୟନ୍ତ ତାହା ନ ହୋଇଛି ସେମାନଙ୍କ ପାଟି ବନ୍ଦ କରିବା ମୁଁ କାହିଁ ଭାବୁନି ସମ୍ଭବ ହେବ।
ଦଳ ଭିତରେ ସେ ରୁହନ୍ତୁ ବା ଦଳ ବାହାରେ ରୁହନ୍ତୁ।
ବିଜେଡି ରାଜନୀତିରେ ବୈଜୟନ୍ତଙ୍କୁ ନେଇ ଅନେକ ଝଡ଼ତୋଫାନ ପରେ ଏହି ପ୍ରସଙ୍ଗ ନିର୍ଣ୍ଣାୟକ ସ୍ଥିତିକୁ ଆସିଥିଲା, ଯେତେବେଳେ ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ସାଂସଦ ବୈଜୟନ୍ତ ପଣ୍ଡା ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଏକ ଭାବପ୍ରବଣ ଚିଠି ଲେଖି ଦଳରୁ ଇସ୍ତଫା ଦେଇଥିଲେ। 3 ପୃଷ୍ଠାର ଏହି ଚିଠିରେ ବାବା ବଂଶୀଧର ପଣ୍ଡାଙ୍କ ଅନ୍ତିମ ଦର୍ଶନରେ ମୁଖ୍ୟମନ୍ତ୍ରୀ କିମ୍ବା ବିଜେଡିର କେହି ସାମିଲ ନ ହେବା ଘଟଣାକୁ ସମାଲୋଚନା କରିଥିଲେ ବୈଜୟନ୍ତ। ଏଥିସହ ସବୁଦିନ ପାଇଁ ବିଜେଡିଠାରୁ ଛିନ୍ନ କରିଥିଲେ ସମ୍ପର୍କ। ବିଜେଡିଠାରୁ ସମ୍ପର୍କ ଛିନ୍ନ କରିସାରିଥିବା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଆଗାମୀ ରାଜନୈତିକ ଭବିଷ୍ୟତ କଣ, ତାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ କଟକରୁ ଆସିଥିଲା ଏକ ରୋଚକ ଚିତ୍ର। କଟକ ବିଜେପିର ତୁଙ୍ଗ ନେତା ତଥା ପୂର୍ବତନ ମନ୍ତ୍ରୀ ସମୀର ଦେଙ୍କ ଘରେ ପହଞ୍ଚିଥିଲେ ବୈଜୟନ୍ତ ପଣ୍ଡା, ଯେଉଁଠି ତାଙ୍କୁ ଦିଆଯାଇଥିଲା ଭବ୍ୟ ସମ୍ବର୍ଦ୍ଧନା।
ବୈଜୟନ୍ତ ବାବୁ ଭାରତୀୟ ଜନତା ପାର୍ଟିକୁ ଆସନ୍ତି, ତାହେଲେ ମଧ୍ୟ ଆମେ ତାଙ୍କୁ ହୃଦୟର ସହିତ ସ୍ୱାଗତ କରିବୁ ଏବଂ ଯଦି ସିଏ କୌଣସି ଜାଗାରେ ଆସିକରି କଟକ ଜିଲ୍ଲାରେ ମଧ୍ୟ ନିର୍ବାଚନ ଲଢ଼ିବା ପାଇଁ ଚାହିଁବେ, ତାକୁ ମଧ୍ୟ ଆମେ ସ୍ୱାଗତ କରିବୁ। କିନ୍ତୁ ସେ ଯେହେତୁ ଆସିନାହାନ୍ତି, ତେଣୁ ସେ କଥା କଳ୍ପନା କରିବା ଉଚିତ ନୁହଁ।
ସେ ଯଦି ବିଜେପିକି ଆସିବେ, ମୁଁ ଭାବୁଛି କିଛି ପ୍ରତିବନ୍ଧକ ତ ନାହିଁ ସେଥିପାଇଁ, କାରଣ ତାଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଅଛି। ପ୍ରଧାନମନ୍ତ୍ରୀଠୁ ଆରମ୍ଭ କରି ଆମ ଦଳର ସବୁ ଯେଉଁ ମିନିଷ୍ଟର ଅଛନ୍ତି, କ୍ୟାବିନେଟ୍ ମିନିଷ୍ଟର, ଆମ ସାଥିରେ ସବୁ ସମସ୍ତଙ୍କ ସାଥିରେ ସମ୍ପର୍କ ଅଛି।
ମାନ୍ୟବର ପୂର୍ବତନ ସାଂସଦ ଶ୍ରୀଯୁକ୍ତ ବୈଜୟନ୍ତ ପଣ୍ଡା ଯଦି ସମୀର ବାବୁଙ୍କ ଘରକୁ ଗଲେ କଟକରେ, ୟା ଦେହରେ କୌଣସି ବିଚଳିତ ବା ଆଶ୍ଚର୍ଯ୍ୟ ହେବାର କୌଣସି କାରଣ ନାହିଁ। ସେ ତ ତାଙ୍କ ଇଣ୍ଟରଭ୍ୟୁରେ ସ୍ପଷ୍ଟ ଭାବରେ କହିଛନ୍ତି, ମୋର ସବୁ ଅପସନ୍ ଓପନ୍।
ବିଜେପି ନେତାମାନଙ୍କ କଥାରୁ ସ୍ପଷ୍ଟ ହୋଇଥିଲା ଯେ ବୈଜୟନ୍ତଙ୍କ ପାଇଁ ଅସ୍ପୃଶ୍ୟ ନୁହେଁ ବିଜେପି। ବିଜେଡିକୁ ବାରମ୍ବାର କାଠଗଡ଼ାରେ ଛିଡ଼ା କରି ବିଜେପି ଓ ନେତାଙ୍କୁ ପ୍ରଶଂସାରେ ପୋତି ପକାଇଥିବା ବୈଜୟନ୍ତଙ୍କୁ କୋଳେଇ ନେବାରେ ବିଜେପିର ବିଶେଷ ଅସୁବିଧା ନାହିଁ। ଆଗାମୀ ରାଜନୈତିକ ଭବିଷ୍ୟତ ପାଇଁ 2019 ସାଧାରଣ ନିର୍ବାଚନ ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କୁ ଏକ ପ୍ରଭାବୀ କ୍ୟାମ୍ପର ଆବଶ୍ୟକତା ରହିଛି। ସାଧାରଣ ନିର୍ବାଚନ ଓ ପଞ୍ଚାୟତ ନିର୍ବାଚନରେ କଂଗ୍ରେସ ତୁଳନାରେ ବିଜେପିର ଭଲ ପ୍ରଦର୍ଶନ ଗେରୁଆ କ୍ୟାମ୍ପ ପ୍ରତି ତାଙ୍କୁ ଅଧିକ ଆକର୍ଷିତ କରିପାରେ। ପଦ୍ମ ଶିବିରରେ ରହି ବିଜେଡି ଓ ଏହାର ନେତାଙ୍କୁ ଜବାବ ଦେବା ପାଇଁ ଚିନ୍ତା କରୁଥାଇପାରନ୍ତି ବୈଜୟନ୍ତ, ଯାହା 2019 ନିର୍ବାଚନ ଅବ୍ୟବହିତ ପୂର୍ବରୁ ଆହୁରି ସ୍ପଷ୍ଟ ହେବା ଅନୁମାନ କରାଯାଉଛି।
ବିଜେଡିର ବରିଷ୍ଠ ନେତା ଆଉ ବିଜେଡିର ଜଣେ ପୂର୍ବତନ ନେତା, ଏ ଦୁଇ ନେତାଙ୍କର ରାଜନୈତିକ ଭବିଷ୍ୟତକୁ ନେଇ ଯେତେବେଳେ ରାଜନୈତିକ ଗଳିରେ ଚର୍ଚ୍ଚା ଆରମ୍ଭ ହୋଇଛି, ଠିକ୍ ସେତିକି ବେଳେ ଭାରତୀୟ ଜନତା ପାର୍ଟିର ଦୁଇ ନେତା ମଧ୍ୟ ଚର୍ଚ୍ଚାର ପରିଧି ଭିତରକୁ ଆସୁଛନ୍ତି। ପ୍ରଥମେ ନଜର ପକାଇବା ବିଜୟ ମହାପାତ୍ରଙ୍କ ଉପରେ। 2019 ନିର୍ବାଚନ ପୂର୍ବରୁ ଦିଲ୍ଲୀରେ ବସିଲା ବିଜେପିର ସବୁଠାରୁ ବଡ଼ ବୈଠକ। ଜାତୀୟ କାର୍ଯ୍ୟକାରିଣୀରେ ନିର୍ବାଚନ ନେଇ ଆଲୋଚନା ହେଲା। ଦଳର ତମାମ ନେତା ରହି ମାନସ ମନ୍ଥନ କଲେ। ହେଲେ ଓଡ଼ିଶାରୁ ସଦସ୍ୟ ଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟଙ୍କୁ ଦେଖିବାକୁ ମିଳିଲାନି। ପ୍ରଶ୍ନ ଉଠୁଛି, କାହିଁକି ବିଜେପି ଠାରୁ ଦୂରଉଛନ୍ତି ନେତା? ରାଜ୍ୟ କାର୍ଯ୍ୟାଳୟରେ କିମ୍ବା ଜାତୀୟ କାର୍ଯ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ବୈଠକରେ ସାମିଲ ହେଉନାହାନ୍ତି। ଦଳରେ ଥାଇ ବି ଦଳଠାରୁ ଢେର ଦୂରରେ ଏମାନେ।
ବିଜୟ ମହାପାତ୍ର ବା ଦିଲ୍ଲୀପ ରାୟ ମଧ୍ୟ ବହୁତ ସମୟରେ ଯାହା କାର୍ଯ୍ୟ କରୁଛନ୍ତି ତାକୁ ହୁଏତ ଦଳ ଭିନ୍ନ ରୂପରେ ଦେଖିପାରୁଥାଏ। ସେମାନେ ତାଙ୍କୁ ଭବିଷ୍ୟତରେ ଟିକେଟ୍ ଦେବେ କି ନ ଦେବେ ତାହା ଆଗରୁ ଭବିଷ୍ୟତବାଣୀ କରିବା ଠିକ୍ ହେବନି। କିନ୍ତୁ ବିଜେପି ମୁଁ କାହିଁ ଭାବୁନି ଚାହିଁବ ଯେ କିଛି ନ ହେଉଣୁ ପୁଣି ଗୋଟେ ଅସୁବିଧା ସୃଷ୍ଟି କରି ସେମାନଙ୍କୁ ଟିକେଟ୍ ନ ଦେଇ ପୁଣି ସେମାନେ ପାଟିତୁଣ୍ଡ କରିବେ ବା ସ୍ୱାଭାବିକ ଭାବରେ ସ୍ୱାଧୀନ ଭାବରେ ଛିଡ଼ା ହେବେ।
ଆପଣ 80 ଦଶନ୍ଧିରେ ଯେଉଁମାନେ ନେତା ଥିଲେ, ବଡ଼ ନେତା ଥିଲେ ଏବଂ ପରବର୍ତ୍ତୀ କାଳରେ ବି ବଡ଼ ନେତା ହେଇଛନ୍ତି, ଅଧିକାଂଶ ସେମାନେ ଆର୍ମ ଚେୟାର ପଲିଟିସିଆନ୍ ଥିଲେ। କେବଳ 5 ବର୍ଷ ସେମାନେ ଆରାମରେ ରହିବେ ଏବଂ ଇଲେକ୍ସନ୍ ସମୟରେ ନିର୍ବାଚନ ଲଢ଼ିବାକୁ ଚାଲି ଆସିବେ। ସେ ଯୁଗ ସରିଯାଇଛି। ବର୍ତ୍ତମାନ ଆପଣଙ୍କୁ 5 ବର୍ଷ ଯାକ ଖଟିକି କାମ କରିବାକୁ ପଡ଼ିବ।
ଯେଉଁ ସମୟରେ ରାଜ୍ୟ ରାଜନୀତିରେ ବିଜେପି ବିଜେଡି ମେଣ୍ଟ ଭାଙ୍ଗିଥିଲା, ସେତେବେଳେ ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ ସୃଷ୍ଟି ହୋଇଥିଲା ସମ୍ପର୍କର ନୂଆ ଧାରା। ବିଜୁ ଜନତା ଦଳର ପ୍ରତିଷ୍ଠା କ୍ଷେତ୍ରରେ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଆସି ଗେରୁଆ ଦଳରେ ସାମିଲ ହୋଇଥିଲେ। 9 ବର୍ଷର ଏହି ଅବଧି ଭିତରେ ସମ୍ପର୍କରେ ମିଠା ଅବସର ଖୁବ୍ କମ୍ ଦେଖିବାକୁ ମିଳିଥିବା ବେଳେ ଅଧିକ ତିକ୍ତ ଅନୁଭୂତି ସାମ୍ନାକୁ ଆସିଛି। ସେହି ସମୟକୁ ମନେ ପକାନ୍ତୁ ଯେତେବେଳେ ବିଜୟ ମହାପାତ୍ରଙ୍କ ଘନ ଘନ ସାମ୍ବାଦିକ ସମ୍ମିଳନୀ ଶାସକ ବିଜୁ ଜନତା ଦଳ ପାଇଁ ଅସହଜ ବାତାବରଣ ତିଆରି କରୁଥିଲା। ଆଉ ଆଜି ସେହି ବିଜୟ ମହାପାତ୍ରଙ୍କ ବୟାନକୁ ବିଜେପି ଗ୍ରହଣ କରିବା ସ୍ଥିତିରେ ନାହିଁ। ତେବେ କାହିଁକି? ଏହି ଅବଧି ଭିତରେ କଣ ବଦଳିଛି? ପାର୍ଟି ନୁହେଁ ମାଟି କଥା କହୁଥିବା ବିଜେପି ଦଳର ଆଭିମୁଖ୍ୟ ରାଜନୈତିକ ସ୍ୱାର୍ଥ ସର୍ବସ୍ୱରେ ସୀମିତ ରହିଛି ନା ବିଜୟ ମହାପାତ୍ର ଆଉ ଦଳ ଭିତରେ ନିଜକୁ ଫିଟ୍ ମଣୁନାହାନ୍ତି?
କିନ୍ତୁ ସରକାର ତାଙ୍କ ଦଳୀୟ ରାଜନୀତିକୁ ମହତ୍ଵ ଦେଇକି ଓଡ଼ିଶାର ପ୍ରଭୁତ୍ୱ କ୍ଷତି କରୁଛନ୍ତି। ଓଡ଼ିଶା ସରକାର ରାଜନୈତିକ ବୟାନ ରଖିଲେ, ସରକାର ଚୁପ୍ ରହିଲେ।
ଯେଉଁମାନେ ପାଠ ପଢୁନାହାନ୍ତି ଆସି ବିବୃତ୍ତି ଦେଉଛନ୍ତି, ସେମାନେ ଟିକେ ପାଠ ପଢନ୍ତୁ।
ଖୋଦ ସରକାର ଯେ ଆଜି କାଠଗଡ଼ାରେ ଠିଆ ହେଇଛି, ଯାହାକୁ ବିଜେପି କାଠଗଡ଼ାରେ ଠିଆ କରିଦେଇଛି, ସେମାନେ ଯେଉଁ ପ୍ରଶ୍ନ ପଚାରି ନାହାନ୍ତି ସେଇ ପ୍ରଶ୍ନ ଜଣେ ବିଜେପି ନେତା କହୁଥିବା ଲୋକ ପଚାରିଛନ୍ତି। ସେଇଟା ହେଉଛି ସବୁଠୁ କୌତୂହଳର ବିଷୟ। ତାଙ୍କ ସମ୍ପର୍କରେ ଆଉ କିଛି କହିବିନି, ଏତିକି କହିବି ଯେ ଅନ୍ତତଃ ସବୁ କଥାକୁ ବୁଝି ତଥ୍ୟ ସଂଗ୍ରହ କରି ଏବଂ କ'ଣ କ'ଣ ହେଇଛି ତାକୁ କିଛି ନ ଜାଣିକି ସେ ବିଷୟରେ ଏଭଳି ମନ୍ତବ୍ୟ ଦେବା ଦୁର୍ଭାଗ୍ୟଜନକ।
ମୁଁ କାଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ବକ୍ତବ୍ୟ ଉପରେ ମୋର ମତାମତ ରଖିଥିଲି। ମୁଁ ବିଶ୍ୱଭୂଷଣଙ୍କ ପରଫର୍ମାନ୍ସ ରିପୋର୍ଟ କାଲି ତାଙ୍କ ନାଁ ବି ଏଠି ଧରିନି। ବିଶ୍ୱଭୂଷଣ ଦେହକୁ ନେବା ଉଚିତ ନୁହଁ, ମୁଁ ତାଙ୍କ ନାଁ ବି କାଲି ଧରିନି, ତାଙ୍କ ସମ୍ପର୍କରେ କିଛି ପ୍ରଶ୍ନ ଉଠେଇନି। କିନ୍ତୁ ଯେହେତୁ ଶଙ୍କରାଚାର୍ଯ୍ୟଙ୍କ ଭଳି ଜଣେ ମହାନ ବ୍ୟକ୍ତି କିଛି ପ୍ରଶ୍ନ ଉଠେଇଲେ, ସେ ସମ୍ପର୍କରେ ମତାମତ ମୁଁ ରଖିଥିଲି।
इस बार ओडिशा का एक के एक कार्यकर्ता मन में संकल्प करे, जब तक 120 सीटों पर चुनाव नहीं जीतते हम आराम नहीं करेंगे। मित्रों।
କେଉଁ ଆଧାର ବଳରେ କେନ୍ଦ୍ରୀୟ ସଭାପତି ଘୋଷଣା କରିଛନ୍ତି ମୁଁ ଜାଣିନି। ଆଧାରଟା କ'ଣ, କିଛି ଗୋଟେ ଆଧାର ଥିବ, ତାଙ୍କର ରିପୋର୍ଟ ଥିବ କି କ'ଣ ଥିବ, ସେ କେଉଁ ବିଶେଷରେ କହିଛନ୍ତି ସେ କହିପାରିବେ।
ରାଜନୀତିରେ ଆବଶ୍ୟକତା, ବାଧ୍ୟବାଧକତା, ବୟାନବାଜି ଆଉ ସମାଲୋଚନାର ଧାରା କେତେବେଳେ ବଦଳିଯାଏ ଆଉ କେତେବେଳେ ଅନୁକୂଳ ବାତାବରଣ ତିଆରି କରେ ତାର ଅନ୍ଦାଜ ଲଗାଇବା ମୁସ୍କିଲ। ଠିକ୍ ଯେମିତି ବିଜୟ ମହାପାତ୍ର ଓ ବିଜେପି ଭିତରେ ଚାଲିଥିବା ଛକାପଞ୍ଝା ଯେ ବଦଳୁଥିବା ରାଜନୈତିକ ସମୀକରଣର ଉଦାହରଣ, ଏଥିରେ ସନ୍ଦେହ ନାହିଁ।
ଗୋଟେ ସନ୍ଦେହ ହେଉଛି ଯେ ବିଜେପିରେ ଏକ ଅହଙ୍କାରୀ ଚକଡ଼ା ପୋକ ଲାଗିକିରି ବିଜେପି ଆଗାମୀ ଦିନରେ କ୍ଷତିଗ୍ରସ୍ତ ହେବା ପାଇଁ ଯାଉଛି। କିଏ ଦଳ ଚଲାଉଛି, କିଏ ନିଷ୍ପତ୍ତି ନେଉଛି, କିଏ ପରିବର୍ତ୍ତନ କରୁଛି ମୁଁ ଜାଣିନି। ମୁଁ ରାଜନୀତି କେବେ କାହାକୁ ଟାର୍ଗେଟ କରିକି କରିନାହିଁ କି ଆଗକୁ ବି କରିବିନି।
2009 ମାର୍ଚ୍ଚର ସେହି ସ୍ଥିତିକୁ ମନେ ପକାନ୍ତୁ, ଯେତେବେଳେ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ବିଜେପି କ୍ୟାମ୍ପରେ ସାମିଲ ହୋଇ ରାଜ୍ୟର ଶାସନ କ୍ଷମତାରେ ଉଲଟଫେର କରିବାକୁ ଲକ୍ଷ୍ୟ ରଖିଥିଲେ ଆଉ ବିଜେପି ଶକ୍ତି ସଂଗ୍ରହ କରି ବିକଳ୍ପ ନେତୃତ୍ୱର ଆହ୍ୱାନ ଦେଇ ନିର୍ବାଚନ ଲଢ଼ିଥିଲା। ହେଲେ 9 ବର୍ଷ ପରେ ଆଜି ସମ୍ପର୍କର ସେତୁରେ ଫାଟ ଆସିଛି, ଯାହା ଉଭୟ ବିଜୟ ମହାପାତ୍ର, ଦିଲ୍ଲୀପ ରାୟ ଓ ଦଳୀୟ ନେତୃତ୍ୱଙ୍କ ପାଇଁ ଅସ୍ୱସ୍ତିର ବାତାବରଣ ସୃଷ୍ଟି କରିଛି।
କଂଗ୍ରେସ ହଉ, ବିଜେପି ହଉ, ବିଜେଡ଼ି ହଉ, ସବୁ ଦଳରେ ଦେଖନ୍ତୁ, ଯେଉଁମାନେ କାମ କରୁଛନ୍ତି ସେମାନଙ୍କୁ ଇମ୍ପୋର୍ଟାନ୍ସ ମିଳୁଛି ଏବଂ ଯେଉଁମାନେ ଘରେ ବସିକରି ବୟାନବାଜି କରୁଛନ୍ତି ତାଙ୍କୁ ଇମ୍ପୋର୍ଟାନ୍ସ ଆଜିକାଲି ଆଉ ମିଳୁନାହିଁ।
ନେତାଙ୍କ ଗୁରୁତ୍ୱ ଓ ବୟାନର ଓଜନକୁ ନେଇ ଯେତେବେଳେ ତଉଲା ଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି, ଦଳ ଭିତରେ କଣ ବିଜୟ ମହାପାତ୍ର ଓ ଦିଲ୍ଲୀପ ରାୟ ଆଜି ଅଲୋଡ଼ା? ଯେତେବେଳେ ରାଜନୈତିକ ସ୍ତରରେ ବିତର୍କ ଆରମ୍ଭ ହୁଏ, ସେତେବେଳେ କୁହାଯାଏ ବିଜେପି ସାମ୍ନାରେ ମାଟି ବଡ଼ ନା ପାଟି ବଡ଼, ଯାହାକୁ ନେଇ ଆଜି ଦଳ ଭିତରେ ବୟାନ ଆଉ ଅସନ୍ତୋଷର ଝଡ଼ ତିଆରି ହୋଇଛି। କାହିଁକି ବିଜୟ ବନାମ ବିଜେପିର ସ୍ଥିତି ତିଆରି ହୋଇଛି? ସମୟ ଏଭଳି ସମୀକରଣ ତିଆରି କରିଛି ନା ଦଳ ଏମାନଙ୍କର ଆବଶ୍ୟକତାକୁ ଅନୁଭବ କରୁନାହିଁ? ମହାନଦୀ ଓ ରତ୍ନଭଣ୍ଡାର ପ୍ରସଙ୍ଗ ସହ ବିଜୟ ମାଟିର କଥା କହୁଥିବା ଦାବି କରୁଥିବା ବେଳେ ଦିଲ୍ଲୀପ ରାୟ ନିଜ ନିର୍ବାଚନ ମଣ୍ଡଳୀ ପାଇଁ ମୋଦି ଦେଇଥିବା ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବାକୁ ଲଢ଼େଇ ଜାରି ରଖିଛନ୍ତି। ନିର୍ବାଚନ ପୂର୍ବରୁ ସମ୍ପର୍କରେ ଫାଟ ତିଆରି ହେବା ଓ ଯୋଡ଼ି ହେବା କିଛି ନୂଆ କଥା ନୁହେଁ। ଏହି ମର୍ମରେ ନୂଆ ଧାରା ବି ଆଗାମୀ ଦିନରେ ତିଆରି ହୋଇପାରେ, କିନ୍ତୁ ଏହା ସ୍ପଷ୍ଟ ଯେ ଆବଶ୍ୟକତା ଆଉ ବାଧ୍ୟବାଧକତା କେବେ ସମାନ୍ତରାଳ ଭାବେ ଆଗକୁ ବଢିପାରେ ନାହିଁ। ଚର୍ଚ୍ଚା ବିଜୟ ମହାପାତ୍ରଙ୍କ ପରେ ଦିଲ୍ଲୀପ ରାୟଙ୍କୁ ନେଇ। ଦିଲ୍ଲୀପ ରାୟ ରାଉରକେଲାରୁ ବିଧାୟକ ଅଛନ୍ତି, କିନ୍ତୁ ରାଉରକେଲା ସଂକ୍ରାନ୍ତୀୟ କିଛି ପ୍ରସଙ୍ଗକୁ ନେଇ ଯେଉଁ ଆଭିମୁଖ୍ୟ ସେ ପୋଷଣ କରିଛନ୍ତି ତାକୁ ନେଇ ବଡ଼ ପ୍ରଶ୍ନବାଚୀ ତିଆରି ହେଉଛି। 2019ରେ ଦିଲ୍ଲୀପ ରାୟଙ୍କର ଆଭିମୁଖ୍ୟ କ'ଣ ରହିବ? ମୋଦି ପ୍ରତିଶ୍ରୁତି ଦେଇଥିଲେ, ପାଳନ କଲେନି। ଆଇଜିଏଚ୍କୁ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ପରିଣତ ପାଇଁ କହିଥିଲେ, ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ଘୋଷଣାର ଏତେ ବର୍ଷ ପରେ ବି ଫଳ ଶୂନ। ଆଇଜିଏଚ୍ରେ ଅଭିଜ୍ଞ ଡାକ୍ତର ନଥିବାରୁ ରୋଗୀ ବାଧ୍ୟ ହୋଇ ରାଜ୍ୟ ବାହାରକୁ ଯାଉଛନ୍ତି। ଆଇଜିଏଚ୍ କେବଳ ରେଫରାଲ ଡାକ୍ତରଖାନା ଭାବେ କାମ କରୁଛି। କିଛି ଏଭଳି ଢଙ୍ଗରେ ଦଳ ଭିତରେ ରହି ନିଜ ଅସନ୍ତୋଷ ଜାହିର କରିଥିଲେ ବିଧାୟକ ଦିଲ୍ଲୀପ ରାୟ। ଉଦ୍ବେଗ ସ୍ୱାଭାବିକ, କାରଣ 2015ରେ ମୋଦି ଦେଇଥିବା ପ୍ରତିଶ୍ରୁତି 2018ରେ ବି ଅଧୁରା। ଯେତେବେଳେ ବିଜେପିର ସର୍ବୋଚ୍ଚ ନେତା କଥା ଦେଇ କଥା ରଖିନାହାନ୍ତି, ସେତେବେଳେ ପ୍ରତିବାଦ କରିବା ଛଡା ଆଉ କିଛି ଉପାୟ ନାହିଁ। ଏହା ବୋଧେ ବେଶ ଭଲ ଭାବେ ବୁଝିଛନ୍ତି ଦିଲ୍ଲୀପ ରାୟ।
ପ୍ରାଇମ୍ ମିନିଷ୍ଟର ଦୁଇଟା ପ୍ରମିସ୍ କରିକି ଯାଇଥିଲେ, ଗୋଟେ ହେଉଛି ବ୍ରାହ୍ମଣୀ ବ୍ରିଜ୍ ଆଉ IGH।
92% ଲ୍ୟାଣ୍ଡ ଆକ୍ୱିଜିସନ୍ ହେଇଯାଇଛି। ଏଇଟା କୌଣସି କାରଣ ନାହିଁ, ଏଇଟା ଇମିଡ଼ିଏଟଲି ଆରମ୍ଭ ହେବା କଥା ପ୍ରାଇମ୍ ମିନିଷ୍ଟର। ତାକୁ ଏଇଟା ମୁଁ ଫାଇନାଲି ଟେକଅପ୍ କରିବି ଏବେ ଯେଉଁ ଯାଉଛି 19-20ରେ। ଏଇଟା କାହିଁକି ହେଇପାରୁନି? I am not satisfied at all. ନାଇଁ, କାମ ଆଗେ ମୋ ଯାଉଛି କ'ଣ କଲେ ମୋର ମୁଁ ଦେଖିବି ଯେ କ'ଣ କଲେ ଏ କାମଟା ଯେତେ ଜଲ୍ଦି ହେବ ସେଇ କାମ ମୋତେ କରିବାର।
ବ୍ରାହ୍ମଣୀ ଉପରେ ଦ୍ୱିତୀୟ ସେତୁ ପାଇଁ ଶୁଭ ଦେଇଛନ୍ତି କେନ୍ଦ୍ର ସଡ଼କ ଓ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ଅର୍ଥାତ୍ ମୋଦି ଦେଇଥିବା ଗୋଟିଏ ପ୍ରତିଶ୍ରୁତି ପାଳନ ଦିଗରେ ପ୍ରଥମ ପାଦ ଦିଆଯାଇଛି, ହେଲେ ଅନ୍ୟଟି କେବେ? ନେତାଙ୍କ ପ୍ରତିଶ୍ରୁତି ଆଉ ପାଳନ ଭିତରେ ଅନେକ ଗୁଡ଼ିଏ ଦିଗ ସାମ୍ନାକୁ ଆସୁଛି। ପ୍ରଥମଟି ହେଲା, ଖୋଦ୍ ପ୍ରଧାନମନ୍ତ୍ରୀ ଘୋଷଣା କରିଯିବାର ପାଖାପାଖି 3 ବର୍ଷ ପରେ ଗୋଟିଏ କଥା ପୂରଣ ହେଉଛି। ଅନ୍ୟ ଦିଗଟି ହେଲା ବିଜେପିର ଜଣେ ଟାଣୁଆ ନେତା ଦିଲ୍ଲୀପ ରାୟ। ଉଭୟ କେନ୍ଦ୍ର ଓ ରାଜ୍ୟ ସ୍ତରରେ ତାଙ୍କର ଯଥେଷ୍ଟ ଖାଦି ରହିଛି। ସେ 3 ବର୍ଷ ଲାଗିବା ପରେ ଯାଇ ଗୋଟିଏ କାମ ଆଗକୁ ବଢିପାରିଲା। ତେଣୁ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠିବ, ଅନ୍ୟ କ୍ଷେତ୍ରରେ କଣ ହେବ? ଯେଉଁଠି ପ୍ରତିଶ୍ରୁତି ସତ୍ତ୍ୱେ କାମ ହେଉନଥିବ ଏବଂ ଜଣେ ପ୍ରଭାବୀ ନେତା ସେହି ଅଞ୍ଚଳରେ ନଥିବ, ତେବେ କଣ ଏହା କେବଳ ଘୋଷଣାରେ ଅଟକିଯିବ? ଆଇଜିଏଚ୍ ବାବଦରେ କେବେ ହେବ ପ୍ରତିଶ୍ରୁତି ପାଳନ? ହୁଏତ ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁର କାମ ଆରମ୍ଭ ପରେ ଏହା ହେଉଛି ରାଉରକେଲା ବିଧାୟକଙ୍କ ପ୍ରମୁଖ ମୁଦ୍ଦା। କାରଣ ଇସ୍ପାତ ସହରର ସ୍ୱାସ୍ଥ୍ୟ ସେବାର ସ୍ଥିତିକୁ ନେଇ ସବୁ ସ୍ତରରେ ଉଦ୍ବେଗ ପ୍ରକାଶ ପାଇଛି, ଯାହାର ନେତୃତ୍ୱ ଧରି ଆଗକୁ ବଢିଛନ୍ତି ଦିଲ୍ଲୀପ ରାୟ। ଏଭଳି କ୍ଷେତ୍ରରେ ପ୍ରଶ୍ନ ଉଠିବ, କେନ୍ଦ୍ରକୁ ଆଉ କେତେ ଦିନ ଲାଗିବ ଏହି ପ୍ରତିଶ୍ରୁତି ପାଳନ କରିବାକୁ? ହୁଏତ ନେତାଙ୍କ ପକ୍ଷରେ ଘୋଷଣା କରିବା ସହଜ, କିନ୍ତୁ ପାଳନ କରିବା କଷ୍ଟ। ଅନୁମାନ କରାଯାଉଛି ଆଗାମୀ ଦିନରେ ଏହା ହେବ ରାଉରକେଲା ବିଧାୟକଙ୍କ ପାଇଁ ସମ୍ମାନର ପ୍ରଶ୍ନ। କାରଣ ବ୍ରାହ୍ମଣୀ ପ୍ରସଙ୍ଗରେ ସେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମାଲୋଚନା କରିବାକୁ ପଛାଇ ନଥିଲେ। ଯେତେବେଳେ ସାରା ଦେଶରେ ମୋଦି ସରକାରଙ୍କ ତୃତୀୟ ବର୍ଷ ପୂର୍ତ୍ତିକୁ ବିଜେପି ବେଶ ଭଲ ଭାବେ ପାଳନ କରୁଥିଲା, ସେତେବେଳେ ଦିଲ୍ଲୀପ ରାୟ କହିଥିଲେ ମୋଦି ତାଙ୍କ କଥା ରଖିବାରେ ବିଫଳ ହୋଇଛନ୍ତି। ଏହି ବୟାନ ହିଁ ପରବର୍ତ୍ତୀ ପର୍ଯ୍ୟାୟରେ କେନ୍ଦ୍ରୀୟ ନେତୃତ୍ୱଙ୍କୁ ବାଧ୍ୟ କରିଥିଲା ଟେଣ୍ଡର ପ୍ରକ୍ରିୟା ଖୁବ୍ ଶୀଘ୍ର ସାରି କାମ ଆରମ୍ଭ କରିବା ପାଇଁ।
କୋଲ୍ ସ୍କାମ୍ରେ ଯେଭଳି ଭାବରେ କେସ୍ କରାଗଲା, ସିବିଆଇ କରିଛି, ସମନ ଜାରି ହେଇଛି ତାଙ୍କୁ, ସେଥିରେ ମଧ୍ୟ ସେ ଖୁସି ନାହାନ୍ତି। ତ ଏଭଳି ପରିସ୍ଥିତିରେ ଯେଉଁ ବିଜେପି ନେତାମାନେ ତାଙ୍କ ବିରୁଦ୍ଧରେ ଏପରି ମାମଲା କରିପାରୁଛନ୍ତି, ସେ ଦଳର ନେତାମାନଙ୍କ ଉପରେ ସେ କିପରି ବିଶ୍ୱାସ କରିବେ? ଦ୍ୱିତୀୟ କଥା ହେଉଛି, ରାଉରକେଲା ନେଇ ପ୍ରଧାନମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ମଧ୍ୟ କାର୍ଯ୍ୟକାରୀ ହେଇନାହିଁ।
ଦିଲ୍ଲୀପ ରାୟ ଏହି ତମାମ ପ୍ରସଙ୍ଗ ଉଠାଇବା କିମ୍ବା କେନ୍ଦ୍ରୀୟ ନେତୃତ୍ୱଙ୍କୁ ଟାର୍ଗେଟ କରିବା ପଛରେ ଗୂଢ଼ ରାଜନୈତିକ ପ୍ରସଙ୍ଗ ଥାଇପାରେ, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ। ହେଲେ ଯେତେବେଳେ ଏହା ଏକ ବୃହତ୍ତର ସ୍ୱାର୍ଥ ପାଇଁ ରାଜନୀତି କରାଯାଉଛି, ତେବେ ତାକୁ ସ୍ୱାଗତ କରିବାର ଆବଶ୍ୟକତା ମଧ୍ୟ ରହୁଛି। ଧୀରେ ଧୀରେ ବିଜେପି ଠାରୁ ଦିଲ୍ଲୀପ ରାୟଙ୍କ ଦୂରତା ବଢିବା, ଦଳର କୌଣସି କାର୍ଯ୍ୟକ୍ରମରେ ନିଜକୁ ସାମିଲ ନ କରିବା, ଏହି ତମାମ ପ୍ରସଙ୍ଗ ଦିଲ୍ଲୀପ ରାୟଙ୍କ ରାଜନୈତିକ ଭବିଷ୍ୟତ ବିଜେପି ସହ ଜଡ଼ିତ ରହିବ କି ନାହିଁ ତାକୁ ନେଇ ସନ୍ଦେହର ବାତାବରଣ ତିଆରି କରିଛି। କୁହାଯାଉଛି ବିଜୁ ଜନତା ଦଳ ଆଡ଼କୁ ଢଳିବା ଆରମ୍ଭ କରୁଛନ୍ତି ଦିଲ୍ଲୀପ ରାୟ।
ଦିଲ୍ଲୀପ ବାବୁ ତ ଥିଲେ ଏଠି ବିଜେପି ବିଜେଡ଼ିର ଯେଉଁ ମେଣ୍ଟ ହେଇଥିଲା ତାର ଗୋଟେ ସ୍ଥପତି ସେ ଥିଲେ। ତେଣୁ ବିଜେଡ଼ି ସହିତ ତାଙ୍କର ଯେ ସମ୍ପର୍କ ପୁରା ଛିନ୍ନ ହୋଇଯାଇଛି ଏହା ନୁହେଁ। ନବୀନ ବାବୁଙ୍କ ସହ ତାଙ୍କର ମତାନ୍ତର ଥାଇପାରେ, ମନାନ୍ତର ଥାଇପାରେ, ନବୀନ ବାବୁଠୁ ସେମାନେ ଦୂରରେ ଯାଇଥାଇପାରନ୍ତି। କିନ୍ତୁ ବର୍ତ୍ତମାନ କଥା ଉଠୁଛି କାହିଁକି ଦିଲ୍ଲୀପ ବାବୁ ହଉ କି ବିଜୟ ବାବୁ ହୁଅନ୍ତୁ, କାହିଁକି ବିଜେଡ଼ିରୁ ଗୋଟେ ଖାପଛଡ଼ା ଭଳିଆ ରହୁଛନ୍ତି? କାରଣ ବର୍ତ୍ତମାନ ପରିସ୍ଥିତିରେ ଯେଉଁ ପ୍ରକାର ଗୁରୁତ୍ୱ ବିଜେପିରେ ସେମାନେ ଆଶା କରୁଥିଲେ ନିଜ ପାଇଁ, ସେଇଟା ତାଙ୍କୁ ବିଜେପିରେ ମିଳୁନାହିଁ।
ଦେଶରେ ନେତାଙ୍କ ଆଚରଣ ଓ ଉଚ୍ଚାରଣ ଭିତରେ ଥିବା ଫରକକୁ ଦର୍ଶାଇବା ପାଇଁ ରାଉରକେଲାରୁ ଦିଲ୍ଲୀ ଆଉ ରାଉରକେଲାରୁ ଭୁବନେଶ୍ୱର ଯାତ୍ରା କରିଥିବା ମୁକ୍ତିକାନ୍ତ ମଧ୍ୟ ଏହି ତମାମ ପ୍ରତିଶ୍ରୁତିର ଏକ ଅଂଶ, ଯିଏ ନେତାଙ୍କୁ ମନେ ପକାଇବାକୁ ଆଉ ବାସ୍ତବତାକୁ ବୁଝାଇବାକୁ ଉଦ୍ୟମ କରିଛନ୍ତି। ରାଜ୍ୟ ରାଜନୀତିରେ ଦିଲ୍ଲୀପ ବଡ଼ ଚେହେରା। ବିଜେପି ପାଇଁ ଆଜି ଅଲୋଡ଼ା ହେବା ପରେ 2019କୁ ନେଇ ଚର୍ଚ୍ଚା ଓ ସମୀକ୍ଷା ଆରମ୍ଭ ହୋଇଛି। ରାଜନୀତିର ଗତି କୁଆଡ଼କୁ ଯିବ?